ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ନୂଆ ଗୋଟେ ସମ୍ବଲପୁରୀ ବ୍ଲଗ୍‌କେ। ତ ଚାଲୁନ୍ ଫିର୍ ଆଜିର ନ୍ୟୁ ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ଏବେ ପୁରା ବାଜିଗଲାନ 10:30 ହେଇଗଲାନ, ସାର୍ ତ ଖାଇ ଖୁଆ କରି ଗଲେନ। ଆଉ ମିଲ୍କ ଗରମ କରିଛେଁ। ଫିଲହାଲ ତ ମୋର୍ ଗୋଟେ ଛିଟିଆ ପିଟିଆ ନାସ୍ତା ଟାଇମ୍, ମାନେ ମର୍ଣ୍ଣିଂର ନାସ୍ତା ସରାନ କହୁନ୍ ତ, ମାନେ ଗାଧି କରି ଆସ୍ଲା ବେଲେ ଯେନ୍ଟା ଖାଏସି। ସକାଲୁ ନାସ୍ତାରେ ଏନ୍ତା ମୁଇଁ କିଛି ନାଇଁ, ସକାଲୁ ମାନେ କିଛି ଡ୍ରାଏ ଫ୍ରୁଟ୍ସ ଖାଇ ଦେଇଥିସି। ଦେନ୍ ତାପରେ ଯେନ୍ଟା ସାର୍‌ଙ୍କ ଲାଗି ନାସ୍ତା ବନା ହେଇଥିସି, ମାନେ ଏକଲା ଲାଗି ତ ନାସ୍ତା ବନେଇ ନାଇଁ ହୁଏ, ଦୁଇ ଜଣଙ୍କ ଲାଗି ଯେନ୍ଟା ବନାଇସି ସେଟା ଖାଇଦେସି। ଦେନ୍ ଗାଧି କରି ଆସ୍ଲେ ଯଦି ଫ୍ରୁଟ୍ସ ଖାଇବାର କଥା ମୁଇଁ ଖାଏସି। ଆଉ ଫିଲହାଲ ତ ଗୁରସ୍ ବି ମୋର୍ ଗରମ ହେଇଗଲାନ। ଆଉ ସାର୍‌ଙ୍କର୍ ଲାଗି ସକାଲୁ ମାନେ ଚନା ମସଲା ଭଜା କରିଦେଇଥିଲି, ଚନା ମସଲା ଭଜା, ଚନା ମସଲା କହିଲେ ବି ଚଲବାନ, କରିଦେଇଥିଲି। ତ ଏବେ ଦାଏଲ୍ ବସେଇଦେମି। ଆଉ ମୋର୍ ଫ୍ରୁଟ୍ସ ରେଡ଼ି କରିଦେଇଛେଁ। ଏଇଟା ତାର୍ ମଞ୍ଜି ନାଇଁ କାଢ଼, ଗୋଟେ ନାଇଁ ଖାଇବାର ମୁଇଁ କହୁତ, ଗୋଟେ ଯଦି ଖାଇବା ବୋଲେ ଅମୁହା ଲାଗିଯାଏସି ପୁରା, ସେଥିର ଲାଗି ବାରେ ଗୋଟେ ଫାଲ୍ ହିଁ ନେଇଛେଁ, ତାର୍ ମଞ୍ଜି ନାଇଁ କାଢ଼ବାର୍, ତାର୍ କାଢ଼ମି। ସେ ତାର୍ ଆଗରୁ ମୁଇଁ ମାନେ ଏଇଟା ଗୁରସ୍ ଟିକେ ଗରମ କରିଦେସି ବଏଲେ, ଆର୍ ଗୁରସ୍ ଗରମ କରିଦେନି କହୁନ୍ ତ। ବେଲେ ଖରା କରୁଛି, ବାଦଲ ସକାଲୁ ଯେନ୍ ହିସାବେ ଢାଙ୍କି ଦେଇଥିଲା ନା, ମୁଇଁ କପଡ଼ା ଶୁଖବା ବୋଲି ହିଁ ଜଲ୍ଦି ଗାଧି ଦେଇଛେଁ। ଦାଏଲ୍ ପାଏନ୍ ଟିକେ ବସାସି, ତାପରେ ମାନେ ଖାଇବାର୍‌କେ ଯିମି। ଦାଏଲ୍ ସିଝୁଥିବା ସେତେବେଲେ ତ ମୁଇଁ ସେଇଟା ଆରାମସେ ବସିକରି ଖାଇପାରମି ଆକ୍ଚୁଆଲି କହୁନ୍ ତ। ଆଉ ନା କେନ୍ ଆଡ଼େ କେନ୍ତା କରୁଛି କହି ନାଇଁ ପାରେ, ଏନୁ ବାକି ସକାଲୁ ବାଦଲ କରୁଛି, ଏବେ ଟିକେ ଖରା ଦେଖୁଛି, ବାକି କିନି ପବନ ଜୋରସେ ମାରୁଛି, ବଉଲିଆ ପବନ କହୁନ୍ କି ବାଦଲିଆ ପବନ ଜାଣା ବି ସେଟା ହଉ, ଜୋରସେ ପବନ ମାରୁଛି। ବାକି କିନି ବର୍ଷା ତ ଦେଇଛି ଛଅଟା ଜିଲ୍ଲା, ବାକି ଆମର୍ ସମ୍ବଲପୁର ନାଇଁ ଦେଇ କହୁନ୍ ତ, ମାନେ ପୂର୍ବ ଓଡ଼ିଶା ଆଡ଼େ ଦେଇଛି ବାଗିର୍ ଲାଗଲା ମତେ ଟିକେ। ଆଉ ଏଇଟା ନା ପୁରା ଦୁହି ଟାଇମ୍ ଭାତ ଖାଉଛୁ ବୋଇଲେ କେଁ ଦାଏଲ୍ ଖାଇବ ସେଟା ଗୋଟେ ଚିନ୍ତା ଲାଗିଛି। ସକାଲୁ ଗୋଟେ ଦାଏଲ୍ ଆଉ ସନ୍ଧ୍ୟାରେ ଗୋଟେ ଦାଏଲ୍, ଆର ଦିନ ସେ ଦାଏଲ୍‌କେ ଫେର୍ ଆନବ ବୋଇଲେ ସାର୍ ଟିକେ ପସନ୍ଦ ନାଇଁ କରବାର୍। ସାର୍ ତ ସାର୍, ମତେ ବି ଭଲ୍ ନାଇଁ ଲାଗେ, ମାନେ ରେଗୁଲାର କିଛି ଗଲେ। ଗୋଟେ ତ କୁଲୁଥ୍ ଦାଏଲ୍, ଯେନ୍ ଝୁନଗା ଦାଏଲ୍ ତ ସରିଗଲାନ, କୁଲୁଥ୍ ଦାଏଲ୍, ତାପରେ ଆଉ ଗୋଟେ ମୁଗ୍ ଦାଏଲ୍, ଆଉ ଗୋଟେ ମୁଗ୍ ଦାଏଲ୍ ଭାଜି କରି, ମାନେ ଗୋଟା ମୁଗ୍‌ର ଦାଏଲ୍, ଆଉ ଗୋଟେ ମାର୍କେଟରୁ ଯେନ୍ଟା ଆସେ ମୁଗ୍ ଦାଏଲ୍, ସେଟା ହିଁ ତିନିଟା ରେଗୁଲାର ପୁରା ରିସାଇକେଲ ରିସାଇକେଲ ବାଗିର୍ କରି କରି ରାନ୍ଧବାର୍‌କେ ପଡୁଛି। ଆଉ ମୋର୍ ଏକ୍ସଟ୍ରା ରୁଟିନ୍ ଦିନେ ମୁଇଁ ଦେମି, ଆପଣମାନଙ୍କର ସାଙ୍ଗେ ସେୟାର କରମି ବହୁତ ଜଲ୍ଦି, ମର୍ଣ୍ଣିଂ ଟୁ ନାଇଟ୍ ରୁଟିନ୍। ଆଉ ନା ଝୋଲ୍ ତୁନ୍ ଟିକେ ନାଇଁ ହେଲେ ଭାତ ଖାଇ ନାଇଁ ହୁଏ। ତ ସେଥିର ଲାଗି ଦାଏଲ୍ ଟିକେ ତ ନିହାତି ରାନ୍ଧବ। ତରକାରୀ ବି ଯଦି ରାନ୍ଧବ ବେଲେ କିନି ଝୋଲ୍ ଟିକେ ନାଇଁ ହେଲେ ସାର୍ ପସନ୍ଦ ନାଇଁ କରନ୍। ମତେ ବି ଟିକେ ଭଲ୍ ନାଇଁ ଲାଗେ, କୁହନ୍ ତ ସାର୍ଙ୍କର କଥା କାଣା, ମତେ ବି ଟିକେ ଝୋଲ୍ ନାଇଁ ହେଲେ ଶୁଖା ଭାତେ ଖାଇବ କେନ୍ଥି? ଆଉ ନା କୁଲୁଥ୍ ଦାଏଲ୍ ରାନ୍ଧବ ବେଲେ ସେମି ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ମାନେ ମିଲୁଛି ଯେହେତୁ କହୁନ୍ ତ, ବାକି ନାଇଁ ମିଲଲା ସେ ଜାଗାରେ କେନୁ ଆନବ ଆଉ ଦେବ, ବାକି ଯେବେ ଏବେ ମିଲୁଛି ଯେହେତୁ ମାନେ ଦେଇଦେମା ଟିକେ ଭାବଲି ମୁଇଁ। ଆଉ ମତେ କୁଲୁଥ୍ ଦାଏଲ୍‌ରେ ସେମି ଦେଲେ ବହୁତ ଭଲ୍ ଲାଗ୍ସି। କୁଲୁଥ୍ ଦାଏଲ୍ ଏଖା ରାନ୍ଧମି ମୁଇଁ କହୁନ୍ ତ। ପାତଲଘଣ୍ଟା, ସେମି ଆଉ ବାଇଗଣ। ଆଉ ସ୍ପେଶାଲି କୁଲୁଥ୍ ଦାଏଲ୍ ଯଦି ରାନ୍ଧିଛ ବେଲେ ଧନିଆ ପତର୍ ନାଇଁ ହେଲେ ଭଲ୍ ନାଇଁ ଲାଗେ ବି। ସେମି ତରକାରୀ ଖାଇବାର୍‌କେ ବି ଭଲ୍ ନାଇଁ ଲାଗବାର୍ କହୁନ୍ ତ, ଟିକେ ଚିରିଆ ହେଇ ବସଲାନ ତାର୍ ଛାଲିଟା ବୋଇଲେ। ବାକି ଆମରଟା ମାର୍କେଟରୁ ମୁଇଁ କହିଥିଲି କମ୍, ବାକି ବେଶୀ ଆନି ପକେଇଛନ୍ ବୋଇଲେ କାଁ କରବ। ତରକାରୀ ମୁଇଁ ରାନ୍ଧିଥିଲି ଦିନେ ଯେ ଟିକେ ଚେରିଆ ଚେରିଆ ଲାଗଲା, ବାକି ଖାଇଦେଲୁ ମଞ୍ଜି ମଞ୍ଜା କରି। ସିଝାଲା ବେଲେ ନୁନ୍ ଦେଲେ ମତେ ଟିକେ ଭଲ୍ ହେସି ବାଗିର୍ ଲାଗ୍ସି କହୁନ୍ ତ, ମାନେ ସବୁଥି ଲାଗ୍ସି ବାଗିର୍ ଲାଗ୍ସି। ଆଉ ଝରକା ଆଡ଼ୁ ନା ପବନ ପୁରା ଆଉଥିସି ପୁରା ନାଇଁ କହ, ସେ ନିଆଁଟା ଗ୍ୟାସ୍‌ର ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିବା। ଗୁରସ୍ ଇହାଦେ ନାଇଁ ନିଏ, ମାନେ ମିଲ୍କ ଗରମ ଅଛି, ଗରମଟା ତ ପିଇ ନାଇଁ ଚଲେ ମତେ।
ମତେ ମନା କରସନ୍, ଗରମଟା ନାଇଁ ଖାଇବ ବୋଲେ ବି କହେସନ୍ ଯେ, ବାକି ମୁଇଁ ଭାତ ଟିକେ ଟିକେ ଖାଇଦେସି କହୁନ। ଭାତ ଖାଇଦେସି ବୋଲେ ହେନ୍ତି ଖାଇ ହେଇଯାଏସି ନ। ଖାଉନ୍ ଖାଉନ୍ ଆରଟା ଥଣ୍ଡା ହେଇଯିବ ନା, ବାକି ମନା କରସନ୍। ତ ମୁଇଁ ଏଇଟା ନେଇଛେ, କେତେ କହମି, ଗୋଟେ ସନ୍ତରା ନେଇଛେ, ଅଙ୍ଗୁର ଥିବା 12-15ଟା ଗୋଟେ, ଆଉ ଡାଲିମ୍ ଫାଲି ଓନ୍ଲି। ଆଉ ଏଇଟା ଆକ୍ଚୁଆଲି ଗାଧି କରି ଆସିଲେ ମୋର୍ ଜାଗା ଏ, ମାନେ ଇନୁ ଟିକେ ବସ୍ମି, ଝରକା ଆଡ଼େ ଟିକେ ଟିକେ ଦେଖୁଥିମି ଆଉ ଖାଉଥିମି, ମତେ ବହୁତ ବଢ଼ିଆ ଲାଗ୍ସି। ତ ଆଜି ଆମର୍ ସାର୍ ପୁରା ପୂଜା କରି କରି ଗଲେ ସକାଲୁ, ତ ମୁଇଁ ଖାଲି ସନ୍ଧ୍ୟା ଟିକେ ଦେଇଦେଲି କହୁନ୍ ତ। ମାନେ ଆଜି ତ ମାଘ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ଯେନ୍ଟା କହେସନ୍, ଯେତେ ଘି ଦେଇଛନ୍ ଯେ ବତି ପୁରା ଜଲୁଛି ତାନି, ମାନେ ସେ ପୁରା 9ଟାରୁ ଗଲେନ ଦେଖ, ଆଉ ପୁରା ଏବେ 11ଟା ହେଇଗଲାନ, 11ଟା ହେବା ହେଇଗଲାନ ନାଇଁ, ସେ ହେବା ଆଉ 5 ମିନିଟ୍ ଅଛି ନା। ବତି ପୁରା ବହୁତ ଧୀରେ ଧୀରେ ଜଲୁଛି, ବୋଲେ ସେଥିର ଲାଗି ହିଁ ଲଙ୍ଗ ଲାଷ୍ଟିଂ ବୋଧେ ବାଗିର୍ ଲାଗୁଛି, ମାନେ କମ୍ କମ୍ ଜଲୁଛି କହୁନ୍ ତ। ଆଉ ପୁରା ଇଏ ନା ଦେଇ ଦେଇଛନ୍ ପୁରା ଘି, ପୁରା ଜାଗରେ ଜାଗରେ ଘି। ମାନେ ଆମେ ଉପାସ କଲେ କେନ୍ତା, କେନ୍କି ଗୋଟେ ପୂଜା କରିଗଲେ, ଭେଜୁତିଆ ଜନ୍ମାଷ୍ଟମୀ କାହିଁ ଗୋଟେ କରିଗଲେ ପିକ୍ ଘି କେନ୍ତା ଦେସୁଁ କି ହେନ୍ତା ପୁରା ଦେଇ ଦେଇଛନ୍ ନ। ତ ଫିଲହାଲ ତ ଯାଏସି ମୁଇଁ ମୋର୍ ନାସ୍ତାଟା କର୍ମି, କାଏଁଯେ କି ଗାଧି କରି ଖାଲି ପେଟେ ନାଇଁ ରହବାର୍ କଥା କହେସନ୍। ଆଉ ଖାଲି ପାଣି ଟିକେ ପିଇ ଦେଇଛେଁ କହୁନ୍ ତ। ବାକି ସାର୍ ଫେନ୍ ଆସିଥିଲେ ଘରକେ, ଫେନ୍ ପଲାଲି। ଆଉ ଦାଏଲ୍ ଆକ୍ଚୁଆଲି ବସେଇ ଦେସି ବୋଲେ ଟିକେ ଅଟକି ଦେଲି ମୁଇଁ। ଆଉ ଫିଲହାଲ ଚାଲୁନ୍ ଖାଏମା, ହେନ୍ତି ଗପଲେ ତ ଗପୁଥିମି ନ, ଗପୁଥିମି ନ ନୁହେଁ, ଖାଇଦେସି, ସେତେବେଲେ ମୋର୍ ଦାଏଲ୍ ବି ସିଝିଯିବା, ଫିର୍ କାଣା ରାନ୍ଧମି ଯେ ଚିନ୍ତା କର୍ମି ଆଉ ଗୁଟେ। ଫିଲହାଲ ତ ଫ୍ରୁଟ୍ସ ଖାଇ ଖୁଆ କରି ଆସ୍ଲି, ଆଉ ଖଜୁରଟା ଭୁଲି ଯାଇଥିଲି ଗୁରସ୍ରେ ଦେବାର୍କେ, ତ ଭାବିଲି କି ଚାଲ ଗୁରସ୍ ପିଇ ଦେବାର୍ ଆଗରୁ ଖଜୁର ଟିକେ ଖାଇଦେସି କହିଲି। ଆଉ ମୁଇଁ ଓନ୍ଲି ମାନେ ଚାରିଟା ନେସି କହୁନ୍ ତ, ଚାରିଟା ଖଜୁର ହିଁ ନେସି ସକାଲୁ। ଆଗୁ ତ ସକାଲୁ ଖାଉଥିଲି ମାନେ ଡ୍ରାଏ ଫ୍ରୁଟ୍ସ ଖାଇଲା ବେଲେ, ବଟ୍ ଏବେ ଗୁରସ୍ର ସାଙ୍ଗେ ମାନେ ଖାଇସାରିଲା ପରେ ଗୁରସ୍ ହିଁ ପିଇଦେସି, ଦେଖିପାରୁଥିବେ। ଆଉ ଏଇଟା ଅରିଜିନାଲ୍ ଖଜୁର ନା, ପୁରା ଏତେ ମିଠା କରୁଥିସି ଯେ ମତେ ଭଲ୍ ନାଇଁ ଲାଗେ, ପୁରା ବହୁତ ମିଠା, ପୁରା ଦାନ୍ତ ପୁରା କେନ୍ତା ଲାଗିଯାଏସି ଯେ ନାଇଁ କୁହନ, ପୁରା ହେତ୍କି ମିଠା ଏଇଟା ଲାଗୁଥିସି। ବସ୍ ଚାରିଟା ଖଜୁର ଆଉ ତାପରେ ମିଲ୍କ, ହେନ୍ତି ବି ଗୁରସ୍ ଯେନ୍ଟାକି ଥଣ୍ଡା କରି ରଖିଦେଇଥିଲି, ସେଟା ହିଁ ପିଇଦେମି। ଆଉ ଗରମ ଗରମ ଟିକେ ଭଲ୍ ନୁହେଁସି କହେସନ୍ ନା, ଅଲରେଡ଼ି ସେଟା ଥଣ୍ଡା ହେଇଯିବା ନା କହୁନ୍ ତ, ଯେତିକି ଟାଇମ୍ ହେଇଗଲାନ ଯେ, ମାନେ ବେଶୀ ଥଣ୍ଡା ବି ନାଇଁ, ଟିକେ ଜଷ୍ଟ ଉଷୁମ ଥିବା। ଆର୍ ଏଥି ଫିର୍ ତାର୍ ସର୍ ଯେନ୍ ବାହାରସି ସେଟା କାଢ଼ି କରି ସାଇଡ଼୍ ଆଡ଼େ ରଖିଦେଲି, ଆଉ ପାଉଡ଼ର ଦେଇଛେଁ ଯେହେତୁ ଟିକେ ଗୋଲି କରି ପିଇଦେଲି। ଆଉ କାଣା ରାନ୍ଧମି ଫିର୍ ଭାବଲି, ସକାଲୁ ତ ରାନ୍ଧିଛେଁ, ଆଉ ଇହାଦେ କାଣା ଗୁଟେ ରାନ୍ଧମି ବୋଇଲେ ଭାବଲି ଏଟା କର୍ଲା ପୁରା କେତେ ଦିନୁ ଅଛି ତାଲି। ଆଉ ଏଇଟା ନା ପୁରା ସେ କଅଁଲି, କଅଁଲି ବେଲେ କଞ୍ଚି ଅଛି ତାଲି ଟିକେ କହୁନ୍ ତ, ପୁରା ଭଲସେ ନାଇଁ ବତରି ଥାଇ ତାଲି କର୍ଲା ବେଲେ କଞ୍ଚି କର୍ଲା ଟିକେ ଅଧିକା ପିତା କରବା ବାଗି ଲାଗୁଛେ। ସେଥିର ଲାଗି ପୁରା ଦୁହି ସାଇଡ଼୍ ତାର ମୂଲ୍ ଆଉ ବୁନ୍ଦ ନାଇଁ, ମୂଲ୍ ଆଉ ବୁନ୍ଦ ତ ନାଇଁ, ମାନେ ତାର ଦୁହି ସାଇଡ଼୍ ଯେନ୍ ବୁନ୍ଦ ଆଉ ଟିପି ଯେନ୍ଟାକି ମାନେ ବହୁତ ଟିକେ ଟିକେ କାଟିଦେଲି, କାହିଁକି ସେଟା ହିଁ ବେଶୀ ପିତା ଅଂଶ ଲାଗ୍ସି ନା। ଆଉ ମଝିରଟା ଟିକେ କମ୍ ଲାଗ୍ସି ବାଗିର୍ ମତେ ଲାଗଲା। ପୁରା କଅଁଲିଟା ଆକ୍ଚୁଆଲି କହୁନ୍ ତ, ଆଉ ବେଶୀ ଦିନ ହେଇଗଲା ନା, ସେଥିର ଲାଗି ବୋଧେ ପିତା ଲାଗ୍ବା ବାଗିର୍ ଲାଗୁଛି। ଆଉ ଫ୍ରେଶ୍ ଫ୍ରେଶ୍ ରାନ୍ଧଲେ ଟିକେ କମ୍ ପିତା ଲାଗ୍ସି ବାଗିର୍ ମତେ ଲାଗ୍ସି ଆକ୍ଚୁଆଲି କହୁନ୍ ତ। ଆଉ ଫାଇନାଲି ରନ୍ଧା ସରିଗଲା, କର୍ଲା ଚିପ୍ସ ବି ରେଡ଼ି ହେଇଗଲା। ଆଉ ବରି ଯୋଡ଼େ ଛାଣିଦେନି କହୁନ୍ ତ, ଛାଣିଦେନି ବୋଲେ କର୍ଲା ମୁଇଁ ଖାଇଲି, ଏତେ ପିତା ଲାଗୁଛେ ନାଇଁ କହନ, ମତେ ଟିକେ ବେଶୀ ପିତା ଲାଗଲା ବାଗିର୍ ଲାଗଲା କହୁନ୍ ତ। ସକାଲର ଚନା ମସଲା ଦାଏଲ୍। ଆଉ କର୍ଲା ଭାଜି କରି ତ ହେତେ ପସନ୍ଦ ନାଇଁ କରନ୍, ମତେ ତ ଭଲ୍ ଲାଗେ ହେତେ କହୁନ୍ ତ। ଆଲୁ ସାଙ୍ଗେ ମିକ୍ସ କଲେ ଭାଗି ଭଲ୍ ଲାଗ୍ସି ଗୁଟେ ପ୍ରକାର, ବାକି ଆଲୁ ତାର୍ ସାଇଜ୍ର ହିଁ ନି ଥାଇ, ସବୁ ବଡ଼ ବଡ଼ ଆଲୁ ଥିଲା, ଟେଡ଼ା ମେଡ଼ା ଆଲୁ, କେଁ ଆଲୁ ଆନିଥିଲେ ଯେ କିଏ ଜାନିଛି, ପୁରା ସେପ୍ ବି ଭଲ୍ ନି ଥାଇ। ବେଲେ ସେଥିର ଲାଗି ଚିପ୍ସ ବି ବନେଇଦେଲି। ବାକି ମୁଇଁ ଚିପ୍ସ ବନେଇ ସାରିଲା ବେଲେ ଟିକେ ଟେଷ୍ଟ କଲି, ଏତେ ପିତା ଲାଗୁଥିଲା ଏ ନାଇଁ କହ, ବହୁତ ପିତା ଲାଗୁଥିଲା, ମାନେ ମୁହଁର ସ୍ୱାଦ ହିଁ ନାଇଁ ଥାଇ ବାଗିର୍ ଲାଗଲା। ତ ଭାବିଲି କି ଚାଲ କିଛି କିଛି ମିଠା ଟିକେ ଖାଇଦେମା କହିଲି କହୁନ୍ ତ। ଆଉ ଥିଲା ଛେନାପୋଡ଼ ଗୋଟେ ବକ୍ସରେ, ବହୁତ କମ୍ ଥିଲା, ସେ ଠୁକା ବି ମତେ ଫିକବାର ଥିଲା ବୋଲେ ଛେନାପୋଡ଼ ଟିକେ ଖାଇଦେଲି। ତ କୁଛ ମିଠା ହୋ ଯାଏ, ମୁହଁ ମିଠା କରିଦେଲି କହିଲେ ଚଲବା। ଆଉ ରନ୍ଧାବଢ଼ା ତ ସରିଗଲାନ, ଆଉ ଏବେ ବହୁତ ଟାଇମ୍ ଥିଲା, ସାର୍ ତ ନାଇଁ ଆସିଥାଇ, ଆଉ ଟିକେ ବହୁତ ଟାଇମ୍ ଥିଲା ବାଗିର୍ ମତେ ଲାଗଲା। ତ କାଁ କର୍ମି, ହେନ୍ତି ବି ତ ବସବ ହେନ, ମୁଇଁ ନାଇଁ ଶୁଏ କହୁନ୍ ତ, ହେତି ଶୁଆ ଶୁଇ ନାଇଁ କରେ, ମୁଇଁ ବସିଥିସି ପାଲେ।
ବସ୍ମି ଯାହା ସୁଜ୍ ଯାହା ବସ୍ମି, ଭାବିଲି କି ଚାଲ ଚାଉଲ ଟିକେ ନେସି, ବଛା ବୁଛି ଟିକେ କରିଦେମି କହିଲି। ଘରୁ ଅନା ଅଛି ଚାଉଲ ବୋଲେ ଏଇଟା ନା ଧାନ ଆଉ କଲା ଚାଉଲ ଟିକେ ଟିକେ ଅଛି ତାହେଲେ ତ ବାଛି ବୁଛା କରି ରଖିଦେମି ଯାଉଛେ। ଆଉ ଆଗରୁ ଆକ୍ଚୁଆଲି ମୋର୍ ମାକେ ମୁଇଁ କହିଦେଇଥିଲା ନାଇଁ କି ଧାନ ଧୁନି ଟିକେ ସଫା କରି କରି ବି ଦେଇଥିତା। ସଡ଼ନଲି କହିଲି କି ଦେଶୀ ଚାଉଲ ନାଇଁ ମିଲବାର୍ ଇନୁ, ଦେଶୀ ଚାଉଲ ଟିକେ ଦରକାର ଥିଲା ବୋଲେ ମୋର୍ ମା ଯେନ୍ ପିଠାକୁ ଆସିଥିଲେ ନା, ସେ ଟାଇମ୍ରେ ଗୋଟେ ପ୍ୟାକେଟ୍ ଚାଉଲଟା ଆଣି ଦେଇଥିଲେ। ବୋଲେ ଆମେ ହେନ୍ତି ବି ଗାଡ଼ିରେ ଆସିଲୁ ନା, ବୋଲେ ଆମକୁ ଆନବାର୍ କି ବି ସୁବିଧା ହେଇଗଲା। ବୋଲେ ମୋର୍ ମା କହିଲା କି ଆଗରୁ କହିଥିଲେ ମାନେ ଧାନ ଦୁନି ସଫା କରି କରି ଦେଇଥିତି ବଏଲା। ବୋଲେ ହଁ, ଠିକ୍ ଅଛେ, ମୁଇଁ କର୍ମି ନ, ଟିକେ ଟିକେ ଟାଇମ୍ ପାସ୍ ବି ମୋର୍ ହେଇଯିବା ବୋଇଲେ। ତ ଆଜିର ବ୍ଲଗ୍ଟା ଏନୁ ରହିଲା। ଜୟ ଜଗନ୍ନାଥ।